ନମସ୍କାର ଦର୍ଶକ ବନ୍ଧୁ, ସସ୍ମିତା ଜିକେ ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି।
ଆଜିର ପ୍ରଥମ ପ୍ରଶ୍ନ, ଉଦିଚୀର ବିପରୀତ ଶବ୍ଦ କ'ଣ? ଅପସନ୍ ଏ ଅରୁଚି, ଅପସନ୍ ବି ଅବାଚି, ଅପସନ୍ ସି ଗୁରୁଚି, ଅପସନ୍ ଡି ଅଧିଚି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଅବାଚି। ପରବର୍ତ୍ତୀ ପ୍ରଶ୍ନ, ବିହିତର ବିପରୀତ ଶବ୍ଦ କ'ଣ? ଅପସନ୍ ଏ ଅବହିସ୍ତ, ଅପସନ୍ ବି ଅନାଚିତ, ଅପସନ୍ ସି ଅବିହିତ, ଅପସନ୍ ଡି ଅନାହିତ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଅବିହିତ। ପରବର୍ତ୍ତୀ ପ୍ରଶ୍ନ, ନାକାରାର ବିପରୀତ ଶବ୍ଦ କ'ଣ? ଅପସନ୍ ଏ ଅବିକାରା, ଅପସନ୍ ବି ଉକାରା, ଅପସନ୍ ସି ଅକାରା, ଅପସନ୍ ଡି ଉତ୍ତମ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଉତ୍ତମ। ପରବର୍ତ୍ତୀ ପ୍ରଶ୍ନ, କୁଳବଧୂର ବିପରୀତ ଶବ୍ଦ କ'ଣ? ଅପସନ୍ ଏ ବାରବଧୂ, ଅପସନ୍ ବି ପରବଧୂ, ଅପସନ୍ ସି ଅବଧୂ, ଅପସନ୍ ଡି ଅବଧିର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବାରବଧୂ। ପରବର୍ତ୍ତୀ ପ୍ରଶ୍ନ, ଧାରୁଆର ବିପରୀତ ଶବ୍ଦ କ'ଣ? ଅପସନ୍ ଏ ଅଧାରୁଆ, ଅପସନ୍ ବି ଦନ୍ଥଡ଼ା, ଅପସନ୍ ସି ଧାରଣା, ଅପସନ୍ ଡି ଅରୁଆ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଦନ୍ଥଡ଼ା। ପରବର୍ତ୍ତୀ ପ୍ରଶ୍ନ, ନଶ୍ୱରର ବିପରୀତ ଶବ୍ଦ କ'ଣ? ଅପସନ୍ ଏ ଅସୁର, ଅପସନ୍ ବି ପ୍ରତିସୁର, ଅପସନ୍ ସି ବିଶ୍ୱର, ଅପସନ୍ ଡି ଅବିନଶ୍ୱର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଅବିନଶ୍ୱର। ପରବର୍ତ୍ତୀ ପ୍ରଶ୍ନ, ଜ୍ୱଳନ୍ତର ବିପରୀତ ଶବ୍ଦ କ'ଣ? ଅପସନ୍ ଏ ନିର୍ବାପିତ, ଅପସନ୍ ବି ଅଜ୍ୱଳନ୍ତ, ଅପସନ୍ ସି ପ୍ରଜ୍ୱଳିତ, ଅପସନ୍ ଡି ଚଞ୍ଚଳ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ନିର୍ବାପିତ। ପରବର୍ତ୍ତୀ ପ୍ରଶ୍ନ, ମଳିମୁଣ୍ଡିଆର ବିପରୀତ ଶବ୍ଦ କ'ଣ? ଅପସନ୍ ଏ ଧୋବରା, ଅପସନ୍ ବି ଗରିବ, ଅପସନ୍ ସି ଧୋବ ଧଉଳିଆ, ଅପସନ୍ ଡି ବାଚାଳ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଧୋବ ଧଉଳିଆ। ପରବର୍ତ୍ତୀ ପ୍ରଶ୍ନ, ଶଶଙ୍କର ବିପରୀତ ଶବ୍ଦ କ'ଣ? ଅପସନ୍ ଏ ଅଧିଶଙ୍କ, ଅପସନ୍ ବି ନିଶଙ୍କ, ଅପସନ୍ ସି ବିଷମ, ଅପସନ୍ ଡି ଆଶଙ୍କା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ନିଶଙ୍କ। ପରବର୍ତ୍ତୀ ପ୍ରଶ୍ନ, ଯାଜକର ବିପରୀତ ଶବ୍ଦ କ'ଣ? ଅପସନ୍ ଏ ମାନସିଂହ, ଅପସନ୍ ବି ମଳିନ, ଅପସନ୍ ସି ଲୋକାସନ, ଅପସନ୍ ଡି ଯଜମାନ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଯଜମାନ। ପରବର୍ତ୍ତୀ ପ୍ରଶ୍ନ, ଯୌକ୍ତିକର ବିପରୀତ ଶବ୍ଦ କ'ଣ? ଅପସନ୍ ଏ ଅଯୌକ୍ତିକ, ଅପସନ୍ ବି ଅବିଜଙ୍କ, ଅପସନ୍ ସି ଅଶକ୍ତ, ଅପସନ୍ ଡି ଯୁକ୍ତିକ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଅଯୌକ୍ତିକ। ପରବର୍ତ୍ତୀ ପ୍ରଶ୍ନ, ସାତ୍ତ୍ୱିକର ବିପରୀତ ଶବ୍ଦ କ'ଣ? ଅପସନ୍ ଏ ଅନାଥା, ଅପସନ୍ ବି ଅବିସିକ, ଅପସନ୍ ସି ତାମସିକ, ଅପସନ୍ ଡି ଅନାମସିକ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ତାମସିକ। ପରବର୍ତ୍ତୀ ପ୍ରଶ୍ନ, ସଲ୍ଲଜର ବିପରୀତ ଶବ୍ଦ କ'ଣ? ଅପସନ୍ ଏ ନିର୍ଲଜ, ଅପସନ୍ ବି ଲଜ୍ଜାହୀନ, ଅପସନ୍ ସି ଅଲଜ୍ଜା, ଅପସନ୍ ଡି ଅନାର୍ଯ୍ୟ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ନିର୍ଲଜ। ପରବର୍ତ୍ତୀ ପ୍ରଶ୍ନ, ସ୍ୱକୀୟାର ବିପରୀତ ଶବ୍ଦ କ'ଣ? ଅପସନ୍ ଏ ବିଷାଦ, ଅପସନ୍ ବି ପରକୀୟା, ଅପସନ୍ ସି ପରଲୋକିଆ, ଅପସନ୍ ଡି କୁପିଆ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ପରକୀୟା। ପରବର୍ତ୍ତୀ ପ୍ରଶ୍ନ, ଉତ୍ପତ୍ତିର ବିପରୀତ ଶବ୍ଦ କ'ଣ? ଅପସନ୍ ଏ ପ୍ରଶସ୍ତ, ଅପସନ୍ ବି ପରଲୋଚ, ଅପସନ୍ ସି ପୃଥୁଳ, ଅପସନ୍ ଡି ପ୍ରଳୟ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ପ୍ରଳୟ। ପରବର୍ତ୍ତୀ ପ୍ରଶ୍ନ, ସାମ୍ୟର ବିପରୀତ ଶବ୍ଦ କ'ଣ? ଅପସନ୍ ଏ ପ୍ରସାମ୍ୟ, ଅପସନ୍ ବି ଅସାମ୍ୟ, ଅପସନ୍ ସି ବୈଷମ୍ୟ, ଅପସନ୍ ଡି ପ୍ରଶମ୍ୟ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ବୈଷମ୍ୟ। ପରବର୍ତ୍ତୀ ପ୍ରଶ୍ନ, ଅଧାର ବିପରୀତ ଶବ୍ଦ କ'ଣ? ଅପସନ୍ ଏ ପୁରା, ଅପସନ୍ ବି ନିଦା, ଅପସନ୍ ସି ଶେଷ, ଅପସନ୍ ଡି ପର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ପୁରା। ପରବର୍ତ୍ତୀ ପ୍ରଶ୍ନ, ଅନ୍ଧକାରର ବିପରୀତ ଶବ୍ଦ କ'ଣ? ଅପସନ୍ ଏ ନକଲି, ଅପସନ୍ ବି ଆଲୋକ, ଅପସନ୍ ସି ନୀଚ, ଅପସନ୍ ଡି ପତନ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଆଲୋକ। ପରବର୍ତ୍ତୀ ପ୍ରଶ୍ନ, ଅଲୋଡ଼ାର ବିପରୀତ ଶବ୍ଦ କ'ଣ?
ଅପସନ୍ ଏ ଅସନ, ଅପସନ୍ ବି ଶରୀର, ଅପସନ୍ ସି ମଙ୍ଗଳ, ଅପସନ୍ ଡି ଲୋଡ଼ା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଲୋଡ଼ା। ପରବର୍ତ୍ତୀ ପ୍ରଶ୍ନ, ଆକାଶର ବିପରୀତ ଶବ୍ଦ କ'ଣ? ଅପସନ୍ ଏ ପୃଥିବୀ, ଅପସନ୍ ବି ମର୍ତ୍ତ୍ୟ, ଅପସନ୍ ସି ପାତାଳ, ଅପସନ୍ ଡି ସ୍ୱର୍ଗ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ପାତାଳ। ପରବର୍ତ୍ତୀ ପ୍ରଶ୍ନ, ଆପଣାର ବିପରୀତ ଶବ୍ଦ କ'ଣ? ଅପସନ୍ ଏ ପଛ, ଅପସନ୍ ବି ପର, ଅପସନ୍ ସି ନିଜର, ଅପସନ୍ ଡି ପତନ।
ଏହାର ଉତ୍ତର ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର କରିଦିଅନ୍ତୁ।